ଦିନରେ ଫେରି ରାତିରେ ଚୋରୀ, ଆନ୍ତଃରାଜ୍ୟ ଚୋରଙ୍କୁ ବାନ୍ଧିଲା ପୁଲିସ। ଠାକୁରମୁଣ୍ଡା ଅତିରିକ୍ତ ଏସ୍ପି ଯଦୁନାଥ ଜେନା ଠାକୁରମୁଣ୍ଡା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଝାଡ଼ଖଣ୍ଡ ରାଜ୍ୟରୁ ଦୁଇ ଦୁର୍ଦ୍ଦାନ୍ତ ଚୋରଙ୍କୁ ବାନ୍ଧି ଆଣିଥିବା ନେଇ ଖୁଲାସା କରିଛନ୍ତି। ଗତ ଫେବୃଆରୀ 11 ତାରିଖରେ ସିନ୍ଧି କରି ଗୋଟିଏ ସୁନା ଗହଣା ଦୋକାନରୁ ଲକ୍ଷାଧିକ ମୂଲ୍ୟର ସୁନା ରୂପା ନେଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ପାଇଁ ଚୋର ଧରିବା ଏକ ଚ୍ୟାଲେଞ୍ଜରେ ପରିଣତ ହୋଇଥିଲା। ଡିଆଇଜି ପିନାକ ମିଶ୍ରଙ୍କ ମାର୍ଗଦର୍ଶନ, ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ମୋରଡ଼ା ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ସଦସ୍ୟମାନେ ନିର୍ଦ୍ଦିଷ୍ଟ ସୁରାଗ ପାଇବା ପରେ ଝାଡ଼ଖଣ୍ଡ ରାଜ୍ୟର ରାଜମହଲ ଥାନା ମୁରଗିତାଲା ଗ୍ରାମର ଅଲାମ ସେଖକୁ ଓ ରାଧାନଗର ଥାନା ଅମାନତ ଗ୍ରାମର ଅମୀର ମହମ୍ମଦ ଅଭିଯୁକ୍ତଙ୍କୁ ଯଶୀପୁର ଅଞ୍ଚଳରୁ ଉଠାଇବା ସହିତ ସେମାନଙ୍କ ନିକଟରୁ ସୁନା, ରୂପା, ମୋବାଇଲ ତଥା ବ୍ୟବହୃତ ସାମଗ୍ରୀ ଜବତ କରିଛି। ମୁଖ୍ୟ ଆସାମୀ ସମେତ ଅନ୍ୟ ସାଥୀମାନେ ଖସିଯାଇଛନ୍ତି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଯଦୁନାଥ ଜେନା ସମେତ ଏସ୍ଡିପିଓ ନବକୃଷ୍ଣ ନାୟକ, ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଉପସ୍ଥିତ ରହିଥିଲେ। ପୋଲିସ ସୂଚନା ମୁତାବକ ଚୋରିରେ 8 ଜଣ ସମ୍ପୃକ୍ତ ଅଛନ୍ତି। ଆସାମୀମାନେ ଠାକୁରମୁଣ୍ଡାରେ ରହି ଫେରି କରି ଚାଦର, ଲୁଗା ଆଦି ବିକ୍ରି କରୁଥିଲେ। ଦୋକାନ ସମ୍ପର୍କରେ ପୂର୍ଣ୍ଣ ବିବରଣୀ ହାସଲ କରି ଅନ୍ୟ ସାଥୀଙ୍କୁ ଡାକିଥିଲେ। ଆଡିସନାଲ ଏସ୍ପି ନିବେଦନ କରି କହିଥିଲେ ଯେ ବାହାରୁ ଯେଉଁମାନେ ଫେରି କରିବାକୁ ଆସୁଛନ୍ତି, ସ୍ଥାନୀୟ ଲୋକ ତାଙ୍କୁ ଆଶ୍ରୟ ଦିଅନ୍ତୁ ନାହିଁ ଏବଂ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେମାନଙ୍କଠାରୁ ନ କିଣି ଦୋକାନରୁ କିଣନ୍ତୁ। ବଙ୍ଗଳାଦେଶୀ ଆସୁଛନ୍ତି ଏବଂ ଚୋରି ଡକାୟତି ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି। ଦିନରେ ଫେରି ବାହାନା, ରାତିରେ ଚୋରି ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତେଣୁ ନୂଆ ଲୋକ ଆସିଲେ ପୋଲିସକୁ ସୂଚନା ଦିଅନ୍ତୁ। ଜନସାଧାରଣ ପୋଲିସକୁ ସହଯୋଗ କଲେ ଅପରାଧ ନିଶ୍ଚିତ କମିବ। ସେମାନଙ୍କୁ କେହି ବି ଭଡ଼ା ଘରେ ଦେଉଥିଲେ ତାଙ୍କର ଆଧାର ସହିତ ପୂର୍ଣ୍ଣ ବିବରଣୀ ଥାନାରେ ଦାଖଲ କରିବାକୁ ସେ ଅପିଲ କରିଛନ୍ତି।
ହଁ, ଇଏ ଗତ ଫେବୃଆରୀ ମାସରେ 11 ତାରିଖ ଦିନ ରାତିରେ ଆଉ କିଛି ଅଜଣା ଦୁର୍ବୃତ୍ତ ଆମର ଠାକୁରମୁଣ୍ଡା ବଜାରରେ ଥିବା ସୁନା ଦୋକାନ ରାଜେନ୍ଦ୍ର କୁମାର ସାହୁଙ୍କର ଦୋକାନରେ ପଛପଟ କାନ୍ଥକୁ ସେମାନେ ସିନ୍ଧି କରି ଆଉ ତାଙ୍କର ଲୁହା ଲକରକୁ କାଟିକି ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଏବଂ ରୂପା ଚୋରି ହେଇଥିଲା। ଏ ବାବଦରେ ଆମର ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଆମର ଠାକୁରମୁଣ୍ଡା ଆଇଆଇସି ଏବଂ ସୁମିତ, ଇନ୍ସପେକ୍ଟର ସୁମିତ ସରେନ ଯେ ମୁରୁଡ଼ା ଆଇଆଇସି, ତାଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଏଟା ଝାଡ଼ଖଣ୍ଡକୁ ଗସ୍ତ କରିଥିଲେ। ପ୍ରାୟ ସପ୍ତାହରୁ 2 ସପ୍ତାହ ସେଠାରେ ଡେରା ପକେଇକି କ୍ରିମିନାଲଙ୍କର ଅନୁସନ୍ଧାନ ନେଇଥିଲେ ଏବଂ ସେମାନେ ସେଥିରେ ସକ୍ସେସଫୁଲ୍ ହେଲେ। ପାଖାପାଖି ହାଫ୍ କେଜି ଆମାଉଣ୍ଟର ରୂପା ଆଉ କିଛି ଆମାଉଣ୍ଟର ସୁନା ତାକୁ ଜବତ କରାହେଇଛି। ଦୁଇ ଜଣ ଆସାମୀକୁ ପୁଲିସ ଗିରଫ କରିକି ସେଠୁ ଆଣିଛି। ଆଉ ଏଥିରେ ଟୋଟାଲ 8 ଜଣ ସମ୍ପୃକ୍ତି ଥିଲେ ଆଉ ଦୁଇ ଜଣ ଗିରଫ ଅଛନ୍ତି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଟିମ୍ ବାହାରେ ଅଛି। ବଡ଼ କଥା ଏଠି ହେଉଛି, ଏଇ ଘଟଣାରେ ଯେଉଁମାନେ ବି ଇନଭଲ୍ଭ ଥିଲେ, ସେମାନେ ଆଗରୁ ଏ ଅଞ୍ଚଳର ଫେରି କରୁଥିଲେ ଆଉ ଏ ଫେରିବାଲା ଏଠି ସବୁ ଜାଣିଥିଲେ। ଯେହେତୁ ବର୍ତ୍ତମାନ ସୁନାର ଦର, ରୂପାର ଦର ଆକାଶ ଛୁଆଁ ବଢ଼ିଯାଇଛି, ତେଣୁ କ୍ରିମିନାଲ ମାନେ ୟା ପଛରେ ପଡ଼ିଛନ୍ତି। ସମସ୍ତଙ୍କୁ ମୋର ମାନେ ରିକ୍ୱେଷ୍ଟ ଅଛି, ଆପଣ ଟିକେ ଆଲର୍ଟ ହେଇ ନିଜ ଅଞ୍ଚଳର ଯେଉଁମାନେ ବାହାରିଆ ଲୋକ ଆସୁଛନ୍ତି, କାମ ସିମେଣ୍ଟ କାମ ହଉ, ମାର୍ବଲ କାମ ହଉ ବା ଫେରିବାଲା ହଉ, ତାଙ୍କ ଉପରେ କଡ଼ା ନଜର ଟିକେ ରଖନ୍ତୁ। ପୁଲିସ ସହିତ ସହଯୋଗର ହାତ ବଢ଼େଇ ସେମାନଙ୍କ ଉପରେ ପୁଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, କେଉଁ ଜାଗାରୁ ସାର୍ ଏମାନଙ୍କୁ ଧରାହେଲା ସାର୍?
ଏମାନଙ୍କୁ ଝାଡ଼ଖଣ୍ଡର ଧରା ରାଜମହଲ ଥାନା ଅଛି ଆଉ ସେ ଅଞ୍ଚଳରୁ ଝାଡ଼ଖଣ୍ଡରୁ ଅଣାହେଇଛି। ଆଉ ଜଣକୁ ଏଠି ସେ ଫେରାର ହେଇଯାଇଥିଲା ଆଉ ଏଠି ଆମର ଜଣକୁ ଯଶୀପୁର ପାଖାପାଖି ଅଞ୍ଚଳରୁ ଧରାହେଇଛି।